ପାମ୍ପୁଡ଼ି। ତମେ ଯେତେ ଯାହା କହ, ପାଟିରେ ପକେଇବ ମାନେ ମିଳେଇଯିବ। କିଛି ଦରକାର ନାହିଁ, ଟଙ୍କା ପଇସା କିଛି ଦରକାର ନାହିଁ, ଖାଲି ବାଳ ଦବ ଆଉ ଗୋଟେ ସୁନୁ ପାମ୍ପୁଡ଼ି ନବ ହେଇକି।
ଏମିତି ଅଭଦ୍ର କଥାବାର୍ତ୍ତା କରୁଛ? ଏ ଅଖାଡୁଆ ଲୋକ କିଏ ତମେ? ଏତେ ଲୋକ ବସିଛନ୍ତି, ଲୋକମାନେ ତ ଯିବା ଆସିବା କରୁଛନ୍ତି, ତମେ ଏମିତି ଅଭଦ୍ର କଥା କହୁଛ?
ମୁଁ ଟିକେ ଆରାଇ ସାରିଲି, ସୁନୁ ପାମ୍ପୁଡ଼ି ଦେଲା ବେଳେ ମୁଁ ଲକ୍ଷ୍ୟ କଲି, ତମ ଯୋଉ ନଟି ନଟି ଆଉ ଯୋଉ ଷ୍ଟାଇଲ ସେକ୍ସି ଚାଲିଟା ପକେଇଲ, ଏଟା କୋଉଠୁ ଶିଖିଲ?
କାଇଁ, ତମକୁ ମୋ ଚାଲିଟା ଭଲ ଲାଗୁଛି କି?
ଭଲ ଲାଗୁଛି ଯେ, କୋଉଠୁ ଶିଖିଲ?
ନାଇଁ, ଶିଖିଲି କଣ କି, ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ଫୁକା ମାଷ୍ଟର ମତେ ଶିଖେଇଥିଲେ ଏଇ ଚାଲି। ସେ ମୁଁ ଏତେ ବଡ ହେଲିଣି, ହେଲେ ତାଙ୍କ କଥାକୁ ମନେ ରଖିକି ସେଇ ଚାଲିଛି। ହେଲେ ତମକୁ ଭଲ ଲାଗୁଛି ତ?
ମତେ ଗୋଟେ ବାଳ ଲାଗୁଛି ନା।
ପୁଣି ଅଭଦ୍ର କଥା କହୁଛ?
ଆଉ ତମେ କୋଉଟାକୁ ଅଭଦ୍ର କଥା କହୁଛ? ତମ ଝୁମୁକା ଖସି ପଡୁଛି ଆଉ ତମ ଚାଲିରେ। ଆଉ
କଣ ରାସ୍ତାରେ ପଡିଥିଲା, ମୁଁ ଗୋଟେଇକି
ତମେ କୋଉଟାକୁ ଅଭଦ୍ର କହୁଛ କହିବ? ବାଳଟା ଅଭଦ୍ର। ତା ଜାଗା କୋଉଠି ଜାଣିଛ ନା ନାଇଁ?
କୋଉଠି?
ନାଇଁ, ତମେ ଜାଣିନ ବୋଧେ।
କୋଉଠି କହୁନ?
ତମକୁ ଗୋଟେ ପ୍ରଶ୍ନ ପଚାରିବି, କହିବ? ଆମ ପୃଥିବୀର ସବୁଠୁ ଉଚ୍ଚ ଜାଗାଟା କୋଉଟା?
ହଁ, ହିମାଳୟ।
ଓହ, ରାଇଟ ଆନ୍ସର। ପୁରା ସୁର ରାଉତରା ମଉସା ଭଳିଆ ତମେ ଆନ୍ସର ଦଉଛ ଆଉ ପୁରା ରୋକ ଠୋକ ଆଉ। ହଉ, ତାହେଲେ ଆଉ ଗୋଟେ ପ୍ରଶ୍ନ ପଚାରିବି, କହିବ? ଏ ହିମାଳୟର ପୁରା ଶିଖରଟାକୁ କଣ କହନ୍ତି? କୁହ, କୁହ।
ଆଉ କୈଳାସ ଟି।
ଓହ, ବ୍ୟୁଟିଫୁଲ ଆନ୍ସର। ପୁରା ତମର ଝରି ପଡୁଛି ଜ୍ଞାନ ପୁରା। ଆଉ ହେଇଠି ଆଉ ଗୋଟେ ପ୍ରଶ୍ନ ପଚାରିବି।
ହଁ, ପଚାର, ଶୀଘ୍ର ଶୀଘ୍ର ପଚାର।
ପୃଥିବୀର ଯୋଉ କାହିଁ ଆଜ୍ଞା ଆଜ୍ଞା ହଉଛ କହିବ? ଗୋଟେ ଜଣକୁ ପଚାରୁଛ, ଅଲଗା ଲୋକଟା କହିଲେ ପୁଣି ବିରକ୍ତ ଲାଗିବନି? ହେଇଠି ମଣିଷର ସର୍ବୋଚ୍ଚ ଅଙ୍ଗ କାହାକୁ କହନ୍ତି? କୁହ କୁହ ଧନ।
ମୁଣ୍ଡ ପରା।
ଓହ, ବ୍ୟୁଟିଫୁଲ। ସେଇ ମୁଣ୍ଡର ସର୍ବୋଚ୍ଚ ଉତ୍ସରେ କାହାର ସ୍ଥାନ?
ନାଇଁ ନାଇଁ ନାଇଁ, ମୁଁ ସେଇଟା କହିପାରିବିନି।
ଏଇଟା ତମେ କେବେ କହିପାରିବନି। ତାର ଆନ୍ସର ହଉଛି ସେଇ ବାଳ।
ଠିକ ଅଛି, ଆଉ କଣ ପଚାରିବା କଥା ପଚାର।
ଆଉ କଣ ପଚାରିବି? ପୁରାଣରୁ ଇତିହାସ, ଇତିହାସରୁ ଆଧୁନିକ, ଏଇ ବାଳ ପାଇଁ କେତେ କାଣ୍ଡ ଦୁର୍ଘଟଣା ଘଟଣା ଘଟି ଯାଇଛି ତମେ ଜାଣୁନ ବୋଧେ। ନଦୀ ବି ରକ୍ତ ନଦୀ ବହି ଯାଇଛି।
ନାଇଁ, ଏଇଟା ମୁଁ କହିପାରିବିନି।
କହିପାରିବନି? ହଁ, ତମକୁ ପଚାରୁଛି, ଆଉ ଗୋଟେ ଆନ୍ସର ଦବ।
ହଁ, ପଚାର।
ତମ ବାଳ କିନ୍ତୁ ଭାରି କହରିବାକୁ ବଢିଆ ଲାଗୁଛି। ହେଇଠି ମହାଭାରତର ଯୁଦ୍ଧର କାରଣ କଣ?
ସେଇଟା ବି ମୁଁ କହିପାରିବିନି।
ଆରେ, ସେ ଦ୍ରୌପଦୀଙ୍କର ମୁକୁଳା ବାଳ।
ଆଚ୍ଛା, ଆଉ କଣ ପଚାରିବା କଥା ପଚାର।
ଆଉ ତମକୁ ସବୁ ତ ପଚାରିବି। ଆଉ ଯୋଉ ରାଣୀ ପଦ୍ମାବତୀଙ୍କର ଲାଗି ତିନିଟା ଯୁଦ୍ଧ ଆମର ହେଇଥିଲା, ତାର କାରଣ କଣ?
ସେଇଟା କଣ?
ଏତେ ଭାବନି, ସେଇ ବାଳ।
ଆଚ୍ଛା, ଆଉ କଣ ପଚାରିବା ଅଛି ପଚାର।
ଲକ୍ଷ ଲକ୍ଷ ଲୋକ ମଲେ ଆମର କଳିଙ୍ଗ ଯୁଦ୍ଧରେ। ଦୟା ନଦୀ ରକ୍ତ ନଦୀରେ ପୁରା ପରିଣତ ହେଇଗଲା, ତାର କାରଣ କଣ?
ହଁ, ସେଇଟା ହଉଛି ସମ୍ରାଟ ଅଶୋକ ଆଉ କେଉଟ କନ୍ୟା।
ସେଇଠି ବୋଧେ ଦୟା ନଦୀ ପାଖରେ ତମ ଘରଟା, ଆଉ ହେଇଥିପାଇଁ ଏଇଟା ଜାଣିଛ ଆଉ।
ନାଇଁ, ଏଇଟା ମୁଁ ପାଠ ପଢିଛି।
ଆଁ?
ପାଠରେ ପଢିଛି।
ହଁ, ତାହେଲେ ସେ ଅଶୋକ ସମ୍ରାଟ ରାଣୀ କେଉଟ କନ୍ୟାଙ୍କର କଣ ଦେଖିକି ତାକୁ ଏତେ ଆକୃଷ୍ଟ ହେଇଥିଲେ?
ନାଇଁ ନାଇଁ, ସେଇଟା ମୁଁ କହିପାରିବିନି।
ଆଉ କଣଟା ଜାଣିଛ? ହେଇଠି ରହୁଛ, ହେଇଠି କି ଜାଣିପାରୁନ? ସେଇ ବାଳ।
ହଁ।
ସେଇଥିପାଇଁ ତ ମୁଁ ବେପାର କରୁଛି। ଯୁଆଡେ ଯାଉଛ ଯା ପଛକେ, ବୁଲି ବୁଲି କରୁଛି ମୁଁ ବାଳ ବେପାର। ବୁଲି।
ବେପାର ଖୋଲି ଖୋଲି କରୁଛି ମୁଁ ବାଳ ବେପାର।
ଏ ମା, ଆଉ ତାର ପୁଣି ଏତେ ମାର୍କେଟ, ମୁଁ ଜମା ବି ଜାଣିନଥିଲି।
ତମେ ତ କିଛି ଜାଣୁନ ଆଉ। ଏଇଠି ଇଆଡ଼େ ଟିକେ ଆସୁନ, ସୁନୁ ପାମ୍ପଡ଼ି ନବନି କି? ଆଉ ଗୋଟେ କୋଶ୍ଚିନ୍ ପଚାରିବି, କହିବ?
ହଁ, ପଚାର, ଶୀଘ୍ର ପଚାର।
ଆମ ପୃଥିବୀରେ କୋଉଠି ସବୁ କୁଞ୍ଚୁ କୁଞ୍ଚିଆ ବାଳ ମିଳୁଛି?
ହଁ। କୁଞ୍ଚୁ କୁଞ୍ଚିଆ ବାଳ କୋଉଠି କୋଉଠି? ହଁ, ସେଇଟା ହଉଛି ୱେଷ୍ଟ ଇଣ୍ଡିଜ। ହଁ, ସେଟା ଲୋକମାନେ ଦେଖିବାକୁ କଳା, ହେଲେ ତାଙ୍କ ମୁଣ୍ଡରେ ବାଳ ଗୁଡା ଛୋଟ ଛୋଟ ଥାଏ, କୁଞ୍ଚି କୁଞ୍ଚି ଥାଏ, ଆଉ ସେମାନେ କ୍ରିକେଟ ମାଡ଼ କରନ୍ତି।
ସତରେ ନା କଣ? ହଉ, ତମ ନାଁ କଣ?
ମୋ ନାଁ ଚାରୁ।
ଚାରୁ?
ହଁ।